ମୋହନ ମାଝୀ ତାଙ୍କ ନିବାସରେ ଆତ୍ମହତ୍ୟା ଦେବି।
ତାର ଜଗନ୍ନାଥ ଜାଗାରେ ଜବରଦଖଲ କରିକି ରହି ସେଠି ମଦ ବେପାର କରୁଛି, କାଚ ଫାଚ ଆମ ଉପରେ ଫୋପାଡ଼ୁଛି। ଆମର ସ୍ଥିତିମାନ ପ୍ଲଟ୍ ଜଗନ୍ନାଥଙ୍କର ଜାଗାର କାଗଜପତ୍ର ବି ଅଛି। ମଦ ବେପାର କରୁଛି, କାଚ ଫାଚ ଫୋପାଡ଼ୁଛି ଆଉ ବିଭିନ୍ନ ପ୍ରକାର ହଇରାଣ କରୁଛି। ଛୋଟ ପିଲାଙ୍କୁ ମାନେ ଟେକା ପଥର ମାରୁଛି, ଟେକା ପଥର ମାରି ସବୁ ଟେକା ପଥର ମରାମରି କରୁଛି। ସେ ଘର ଆମେ ଇଭିକ୍ସନ୍ କରିଥିଲୁ। ନେତ୍ରାନନ୍ଦ ସାମନ୍ତରା ଜଣେ ଇଭିକ୍ସନ୍ କରିଥିଲା, ତାର କ'ଣ ଅସୁବିଧା କଲେ ଇଭିକ୍ସନ୍ କରିଦେଲେ। ଆମ ବାପାଙ୍କ ନାଁରେ ମିଛରେ କ୍ରିମିନାଲ୍ କେସ୍ କଲେ। କ୍ରିମିନାଲ୍ କେସ୍ କରିଥିଲେ, ବାପାଙ୍କୁ ବାରମ୍ବାର ଥାନାକୁ ନେଇକି ଥାନାରେ ଭର୍ତ୍ତି କଲେ। ବାପା ମଧ୍ୟ ଜଣେ ରେଳବାଇ କର୍ମଚାରୀ, ଅବସରପ୍ରାପ୍ତ କର୍ମଚାରୀ, 20-22 ହଜାର ଟଙ୍କା ପେନ୍ସନ୍ ପାଉଥିଲେ, ଚାଲିଗଲେ। ଚାଲିଗଲା ପରେ ମା ମଧ୍ୟ 2 ମାସ ପରେ ମା ମଧ୍ୟ ବାପାଙ୍କୁ ଝୁରି ଝୁରି ମା ଚାଲିଗଲେ। ମା ଗଲା ପରେ ବାରମ୍ବାର ମୁଁ 2023ରେ ଅନଶନ କରିଥିଲି PMG ଛକରେ, କିଛି ସୁଫଳ ହେଲାନି ନା। ଇଏ ଆଶା ଭରସା ଅଛି କିଛି ସୁଫଳ ମିଳିବ ବୋଲି।
ମୁଁ ଇଏ ଘରେ ନଥିଲା ବେଳେ ଡ୍ୟୁଟିକି ଯାଇଛନ୍ତି। ମୁଁ ସ୍କୁଲରୁ ଶୁକ୍ରବାର ଦିନ, ଏଇ ଶୁକ୍ରବାର ମୁଁ ଝିଅକୁ ନେଇକି ଆସୁଛି, ମୋ ପଛେ ପଛେ ଫଲୋ କଲେ। ମୁଁ ସାଙ୍ଗେ ସାଙ୍ଗେ ଆଙ୍କୁ ଫୋନ୍ ଲଗେଇଲି, ଇଏ ଗାଁ ସରପଞ୍ଚକୁ ଜଣେଇଲେ, ଗାଁର 3-4 ଜଣ ଲୋକଙ୍କୁ ଲଗେଇଲେ। ଫେଣ ରାତିରେ କ'ଣ କରେ, କାର 3ଟା ବାଇକ୍ ଗୁଣ୍ଡା ମୋତେ ଲଗେଇଲେ ମାରିବା ପାଇଁକା, ଝିଅକୁ ମାରିବା ପାଇଁ। ଆର ସ୍କୁଲ 7-8 ଦିନ ବନ୍ଦ ହେଲାଣି। ଟ୍ୟୁସନ୍ ଛୁଆ ଯେଉଁ ସାର୍ମାନେ ଆଉଛନ୍ତି ତାକୁ ଅବରୋଧ କରୁଛନ୍ତି। ମୁଁ ଚାହୁଁଛି ସେ ଜବରଦଖଲ କରି ମୋତେ ଯେଉଁ ହଇରାଣ କରୁଛି ଧୀରୁ ଦାସ, ମାଷ୍ଟର ମାଇଣ୍ଡ ସୁରେଶ ପାଇକରା, ପିପି ଦାସ, ତାଙ୍କ ଘର ଭଙ୍ଗାଯାଉ, ତାଙ୍କୁ ଆରେଷ୍ଟ କରାଯାଉ। ଯଦି ତାଙ୍କୁ ଆରେଷ୍ଟ ନ କରାହେବ, ମୁଁ 8 ଦିନ ଟାଇମ୍ ଦେଲି, ମୁଁ ମୋହନ ମାଝୀ ତାଙ୍କ ନିବାସରେ ଆତ୍ମହତ୍ୟା ଦେବି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ TSG Gurukul, Gothbari.